ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଯେମିତିକି ଆପଣ ଜାଣିଥିବେ ଯେ ଆମର ଯେଉଁ 6025 ଗୋଟି ଆପଣଙ୍କର LTR vacancy ଆପଣଙ୍କର ବାହାରିଥିଲା, ଯାହାର ଅନଲାଇନ୍ ଆପ୍ଲାଏ ଆସନ୍ତାକାଲି ମାନେ 30 ତାରିଖରୁ ଆପଣଙ୍କର ହେବାର ଥିଲା, କିନ୍ତୁ ତାକୁ ବର୍ତ୍ତମାନ ଆପଣଙ୍କର ପୋଷ୍ଟପୋଣ୍ଡ କରିଦିଆଯାଇଛି। ଆପଣ କହିବେ ସାର୍ କାହିଁକି? କାହିଁକି ନା TGT ଆର୍ଟ୍ସର ଆର୍ଟ୍ସ ପିଲାଙ୍କର ଭେକେନ୍ସିକୁ ଆହୁରି ଆପଣଙ୍କର ଚେଞ୍ଜେସ୍ କରାଯିବ, ପ୍ରାୟତଃ ଆପଣଙ୍କର ଭେକେନ୍ସି ବଢ଼ିପାରେ। ଠିକ୍ ଅଛି, ଆପଣଙ୍କର ଭେକେନ୍ସି ବଢ଼ିଲେ ଆପଣଙ୍କର ହିଁ ବେନିଫିଟ୍ସ ରହିବ। ତ ଅନଲାଇନ୍ ଆପ୍ଲାଏକୁ ଅଳ୍ପ ସମୟ ପାଇଁ ପୋଷ୍ଟପୋଣ୍ଡ କରିଦିଆଯାଇଛି। ପରବର୍ତ୍ତୀ ଡେଟ୍ସ ଆପଣଙ୍କର OSSCର ୱେବସାଇଟ୍ରେ ଆପଣଙ୍କର ଆସିଯିବ। ଠିକ୍ ଅଛି, ଯଦି ସେଇ ମଧ୍ୟରେ ଆପଣଙ୍କର OSSTET ବି ଆପଣଙ୍କର ଆସିଗଲା, ଦେନ୍ ଯେଉଁମାନେ OSSTET qualify କରିନାହାନ୍ତି ତାଙ୍କ ପାଇଁ ବି ଆପଣଙ୍କର ବେନିଫିଟ୍ସ ହେଇଯିବ। ଆଉ ଯଦି ନ ଆସିଲା ଦେନ୍ ତ କ'ଣ କରିହେବ। ତ ବର୍ତ୍ତମାନ ଅନଲାଇନ୍ ଆପ୍ଲାଏ ଯେଉଁ ଆସନ୍ତାକାଲି ପାଖରୁ ଆପଣଙ୍କର ଆରମ୍ଭ ହେବା କଥା, ତାକୁ ପୋଷ୍ଟପୋଣ୍ଡ କରିଦିଆଯାଇଛି। ବଟ୍ ଆପଣମାନେ କାଇଣ୍ଡଲି ବର୍ତ୍ତମାନ ପଢ଼ାପଢ଼ି କରନ୍ତୁ। ଯଦି ଆପଣ ପଢ଼ାପଢ଼ି ନ କରିବେ କେମିତି ହେବ? 100% କେମିତି ଆପଣ କ୍ୱାଲିଫାଇ କରିବେ? ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ LTR planning video by Laxmidhar sir. ମୁଁ ଆପଣଙ୍କୁ ବହୁତ ସୁନ୍ଦର ଭାବରେ ବୁଝେଇଛି କେମିତି ପଢ଼ିବେ, କ'ଣ ପଢ଼ିବେ, ପରୀକ୍ଷାରେ ଆପଣଙ୍କର କ'ଣ ପଡ଼ିବ, ବହୁତ ସୁନ୍ଦର ଭାବରେ କହିଛି। ସବୁ କ୍ଲାସ୍ ଆପଣଙ୍କ ପାଇଁ ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନରେ ସବୁଦିନ ହେଉଛି। ସବୁ ସାଙ୍ଗମାନଙ୍କୁ ଜଣାଇ ଦିଅନ୍ତୁ ଯେ ଆସନ୍ତାକାଲି ଯେଉଁ ଆପଣଙ୍କର ଅନଲାଇନ୍ ଆପ୍ଲାଏ ଆରମ୍ଭ ହେବାର ଥିଲା ତାକୁ ପୋଷ୍ଟପୋଣ୍ଡ କରିଦିଆଯାଇଛି। ପରବର୍ତ୍ତୀ ଡେଟ୍ସ ଆପଣଙ୍କର ବହୁତ ଜଲ୍ଦି ଆସିଯିବ। ଅଲରେଡ଼ି ସବୁ ଜିନିଷ ଆସିସାରିଛି, ଖାଲି ଡେଟ୍ସ ଆପଣଙ୍କର ଆସିବାର ଅଛି, ପୁଣି ଆସିଯିବ। କାହିଁକି ହେଲା ଜାଣିପାରିଲେ ନା? ଭେକେନ୍ସି ଆପଣଙ୍କର ବଢ଼ିବ। ଠିକ୍ ଅଛି, thank you, ଜୟ ଜଗନ୍ନାଥ, ଧନ୍ୟବାଦ। Thank you.